ପ୍ରଣାମ, କୋଟି ପ୍ରଣାମ।
ଏ ମାଟିର ଗର୍ବ ଗୌରବ ପିଣ୍ଡିକି ବାହୁବଳେନ୍ଦ୍ର, ତୁମର ଲୋହିତ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
ଏ ମାଟିର ବୀର ପୁରୁଷ, ଚିର ବନ୍ଦନୀୟ, ଚିର ବୀରତ୍ୱର ପ୍ରତୀକ ପିଣ୍ଡିକି ବାହୁବଳେନ୍ଦ୍ର, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ପିଣ୍ଡିକି ବାହୁବଳେନ୍ଦ୍ର, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
ପାଇକ ସଂଗ୍ରାମର ମହାନ ନାୟକ ଦିବଙ୍ଗତ ବୀରମାନଙ୍କର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ବକ୍ସି ଜଗବନ୍ଧୁ, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ଦୀନବନ୍ଧୁ ସାମନ୍ତରାୟ, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ପଦ୍ମନାଭ ଛୋଟରାୟ, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ମାଧବ ରାଉତରାୟ, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
ସମସ୍ତ ବୀର ଶହୀଦ ମାଧବ ସିଂ, ନିଧି ମଙ୍ଗରାଜଙ୍କର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
ବନ୍ଦେ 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 ବର୍ତ୍ତମାନ ବେହେରାଙ୍କୁ ସେ ସରକାରଙ୍କର ଆଭିମୁଖ୍ୟ ତାକୁ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ନିଜସ୍ୱ ଶ୍ରଦ୍ଧାବଚନ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ଉତ୍କଳ ଜନନୀ। ଉତ୍କଳ ଜନନୀ। ମାତରମ୍।
ଶ୍ରୀଯୁକ୍ତ ବେହେରା ମହୋଦୟ।
ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଣାମ। କାଲି ଗୋଟିଏ ଆମେ ଆପଣମାନେ ଐତିହାସିକ ବିଜୟ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଫୋନ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ସରକାର ତାକୁ ସାଙ୍ଗେ ସାଙ୍ଗେ ପୂରଣ କରିଛନ୍ତି। ଏହି ଦିଗରେ ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ରହିବ, ଯେଉଁ ସମୟରେ ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକୀଟା ସରକାରଙ୍କ ତରଫରୁ ଯେଉଁ ପ୍ରଚଳିତ ଗାଇଡ଼ଲାଇନ୍ ଅଛି, ତାରି ଅନୁସାରେ ସେମାନେ ପାଳନ କରିବେ। କିନ୍ତୁ ଯେହେତୁ ଏହି ମାଟି ସହିତ ସମ୍ପୃକ୍ତ, ଏହି ଅଞ୍ଚଳ ସହିତ ସମ୍ପୃକ୍ତ, ମୁଁ ବ୍ୟକ୍ତିଗତ ଭାବରେ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଥିରେ ଆପଣଙ୍କ ସହିତ ସହଯୋଗ ରହିବି।
ତାରିଖରେ ବ୍ରିଟିଶ ସୈନିକଙ୍କର ପଶ୍ଚାତ ଭାଗରୁ ଗୁଳି କରିବା ଫଳରେ ଆଜି ସେ ଶହୀଦ ହେଇଥିଲେ। ଆଜି 200 ବାର୍ଷିକୀ ଶ୍ରାଦ୍ଧ ଦିବସ ସମଗ୍ର ଭାରତବର୍ଷରେ ପାଳନ ହେବା କଥା, କାରଣ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନର ଶ୍ରେୟ ପାଇକ ସଂଗ୍ରାମ ବୋଲି ପରିବର୍ତ୍ତିତ ହେଇଛି ଏବଂ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି, ଭାରତର ଜନସାଧାରଣ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଏ ବୀର ପିଣ୍ଡିକେ ବାହୁବଳେନ୍ଦ୍ରଙ୍କ 200 ବାର୍ଷିକୀକୁ ଯେତେବେଳେ କେନ୍ଦ୍ର ସରକାର ପାଳନ କରିନାହାନ୍ତି, ରାଜ୍ୟ ସରକାର କାଲି ପାଇଁ ତାଙ୍କର ଅନୁଶାସନ ସଚିବକୁ ଆଜି ପଠାଇଛନ୍ତି ଏବଂ ସେ ଆଗାମୀ ଦିନରୁ କାର୍ଯ୍ୟକ୍ରମ କରିବେ। ଆମେ ସେଇ ପିଣ୍ଡିକି ବାହୁବଳେନ୍ଦ୍ର, ଯିଏ ମାଟିର ମୁକ୍ତି ପାଇଁ ନିଜକୁ ହସି ହସି ବ୍ରିଟିଶ ପୋଲିସ ଆଖିରେ ଧୂଳି ଦେଇ ଜେଲରୁ ଆସିଥିଲେ, ଜଣେ ବିଶ୍ୱାସଘାତକର ଚକ୍ରାନ୍ତରେ ଭାଙ୍ଗରେ ଦୁଦୁରା ମଞ୍ଜି ଦେଇ ତାକୁ ନିଶାସକ୍ତ କରେଇଥିଲା। ସେତେବେଳେ 1000 ଟଙ୍କା ଥିଲା ତାଙ୍କ ମୁଣ୍ଡ ପିଛା। ଯେତେବେଳେ 1817 ଛାଡ଼ନ୍ତୁ, 1917ରେ ସୁନା ଭରିର ଦାମ ଥିଲା 6 ଟଙ୍କା। ତାହେଲେ ସେତିକିବେଳେ 5000 ଟଙ୍କାଟା ଆଜି ହେବ କେତେ? 5000 କୋଟି ଟଙ୍କା। ଏଭଳି ବୀର ଥିଲେ ଯାହାକୁ ବ୍ରିଟିଶ ସରକାର ତା ମୁଣ୍ଡ ପାଇଁ ଏତିକି ଘୋଷଣା କରିଥିଲା। ତେଣୁ ଏଭଳି ବୀର ଥିଲା ପିଣ୍ଡିକି ବାହୁବଳେନ୍ଦ୍ର। ତାଙ୍କର ଇତିହାସ ଲେଖାଯାଇନି। ଏଇ ମାଟିରେ ଜନ୍ମଗ୍ରହଣ କରିଥିଲେ, ଇଏ ଲାଲ ମାଟି, ଏ ବୀର ମାଟିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି 200 ବାର୍ଷିକୀ। ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନାମରେ ନାମିତ ଯୁବ ସଂଗଠନ ଏବଂ ସ୍ମୃତି କମିଟି ତାଙ୍କର ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ସମଗ୍ର ଭାରତବାସୀଙ୍କୁ ଆଜିର ସ୍ମୃତିଚାରଣ ପାଇଁ ଆହ୍ୱାନ ଦେଇ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ଲହୁ ଲୋହିତ ପ୍ରଣାମ ପୂର୍ବକ ପିଣ୍ଡିକେ ବାହୁବଳେନ୍ଦ୍ର, ତୁମର ଅମର ଆତ୍ମା କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଅମ୍ଳାନ ଅମୃତ ସ୍ମୃତିକୁ କୋଟି ପ୍ରଣାମ, କୋଟି ପ୍ରଣାମ।